ଓଡ଼ିଶା ହାଇକୋର୍ଟରେ ନୂତନ ଆଡଭୋକେଟ ଜେନେରାଲ ଭାବରେ କାର୍ଯ୍ୟରେ ଯୋଗଦେଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଆଜି ବିଧିବଦ୍ଧ ଭାବରେ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ମୁଁ ସର୍ବପ୍ରଥମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି ବିଶ୍ୱାସ ରଖି ଏ ସାମ୍ବିଧାନିକ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ବିନା ଭୟରେ, ବିନା ଭ୍ରାନ୍ତିରେ ଏବଂ ନିରପେକ୍ଷ ଭାବରେ ଯେଉଁ ଦାୟିତ୍ୱ ତୁଲାଇବା କଥା ତାକୁ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାୟିତ୍ୱ ତୁଲେଇବି। ଆପଣ ଜାଣିଛନ୍ତି ଯେ ଏ ସରକାରର ପ୍ରତିବଦ୍ଧତା ହେଉଛି ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ କିଭଳି ଭାବେ ସୁରୁଖୁରୁରେ ନ୍ୟାୟ ପ୍ରଦାନ କରାଯିବ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ବା ରାଜନୈତିକ, ଯାହାକି ସମ୍ବିଧାନର ହେଉଛି ପ୍ରାରମ୍ଭିକ ଉଦ୍ଦେଶ୍ୟ, ସେ ଦିଗରେ ମୁଁ ଯଥାସାଧ୍ୟ ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ଚେଷ୍ଟିତ ହେବି ଏବଂ ଯଦି କିଛି ଭୁଲ ଭଟକା ରହିଲା, ସେଇଟା ଆପଣମାନଙ୍କ ଦାୟିତ୍ୱ, ତାକୁ କରେକ୍ସନ୍ କରିବା ପାଇଁ ମୋତେ ଜଣେଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।